ମାର୍ଚ୍ଚ ୧୬ରେ ରାଜ୍ୟସଭା ନିର୍ବାଚନ। ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାର ୪ ଆସନ ପାଇଁ ହେବ ଭୋଟ। ଏପ୍ରିଲ ୨ରେ ସରୁଛି ଓଡ଼ିଶାର ୪ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୁନା ଖାଁ, ସୁଜିତ କୁମାର, ନିରଞ୍ଜନ ବିଶିଙ୍କ କାର୍ଯ୍ୟକାଳ। ତେବେ ନିର୍ବାଚନ ଘୋଷଣା ପରେ କେଉଁ ଦଳରୁ କିଏ ଯିବେ ରାଜ୍ୟସଭା ଏବଂ ଚତୁର୍ଥ ଆସନ ପାଇଁ କିଏ ଦେବେ ପ୍ରାର୍ଥୀ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ମାର୍ଚ୍ଚ ୧୬ରେ ହେବ ରାଜ୍ୟସଭା ନିର୍ବାଚନ। ୧୦ ରାଜ୍ୟର ୩୭ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବ। ଓଡ଼ିଶାର ୪ ଆସନ ପାଇଁ ହେବ ଭୋଟ। ମାର୍ଚ୍ଚ ୫ ତାରିଖରେ ନାମାଙ୍କନ ଦାଖଲର ଶେଷ ତାରିଖ। ୬ ତାରିଖରେ ନାମାଙ୍କନ ଯାଞ୍ଚ। ମାର୍ଚ୍ଚ ୯ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ମାର୍ଚ୍ଚ ୧୬ ତାରିଖ ସକାଳ ୯ଟାରୁ ଅପରାହ୍ନ ୪ଟା ଯାଏଁ ଭୋଟ ଗ୍ରହଣ ଓ ଅପରାହ୍ନରେ ହେବ ଭୋଟ ଗଣତି। ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ୩୦ ବିଧାନସଭା ଆସନ ଆବଶ୍ୟକ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା ୭୯। ବିଜେପି ସମର୍ଥନରେ ଅଛନ୍ତି ୩ ସ୍ୱାଧୀନ ବିଧାୟକ। ସମସ୍ତଙ୍କୁ ମିଶାଇଲେ ବିଜେପି ପାଖରେ ସଂଖ୍ୟା ୮୨ ରହିଛି। ଜଣେ ରାଜ୍ୟସଭା ସାଂସଦ ପ୍ରାର୍ଥୀଙ୍କ ଲାଗି ୩୦ ବିଧାୟକଙ୍କ ସମର୍ଥନ ଦରକାର ପଡୁଥିବାରୁ ବିଜେପି ୨ ଜଣ ପ୍ରାର୍ଥୀ ଦେବା ଏକ ପ୍ରକାର ନିଶ୍ଚିତ। ୨ ପ୍ରାର୍ଥୀ ଦେବା ପରେ ବିଜେପିର ଆହୁରି ୨୨ ବିଧାୟକ ସିଟ୍ ବଳକା ପଡ଼ିବ। ସେପଟେ ବିଜେଡିର ୨ ବିଧାୟକଙ୍କ ନିଲମ୍ବନ ପରେ ବିଜେଡି ବିଧାୟକଙ୍କ ସଂଖ୍ୟା ଏବେ ୪୮। ବିଜେଡି ଜଣେ ପ୍ରାର୍ଥୀ ଦେବା ପରେ ଦଳର ଆଉ ୧୭ ବିଧାୟକ ବଳକା ରହିବେ। କଂଗ୍ରେସର ୧୪ ଆସନ ଏବଂ ଗୋଟେ ସିପିଆଇଏମ୍ ସଦସ୍ୟ ମିଶାଇ ୧୫ ଜଣ ସଦସ୍ୟ ଥିବାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବାକୁ ଦଳର ପାଖରେ ନାହିଁ ଆବଶ୍ୟକ ସମର୍ଥନ।
2002ର ନଜିର ନେବା, ସେତେବେଳେ ରାଜ୍ୟସଭାର ଗୋଟେ କ୍ରସ୍ ଭୋଟିଂ ହେଇଥିଲା ଏବଂ ସେଇ ସମୟରେ ବିଜେଡିରୁ 14ଟି ଭୋଟ ଆପଣଙ୍କର କ୍ରସ୍ ଭୋଟିଂ ହେଇଥିଲା। ତ ଏଥରକ ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ସେତେବେଳେ ବିଜେଡି ବହୁତ ଶକ୍ତିଶାଳୀ ଥିଲା। ତ ଭାରତୀୟ ଜନତା ପାର୍ଟି ଯେଉଁ ରଣକୌଶଳ ତିଆରି କରିଛି, ସେ ରଣକୌଶଳ ମୁତାବକ ସେମାନେ ନିଶ୍ଚିତ ଭାବରେ ପ୍ରତିପକ୍ଷରୁ ନିଜ ସପକ୍ଷକୁ ଭୋଟ ଆଣିବା ପାଇଁ ସକ୍ଷମ ହେବେ।
ରାଜ୍ୟସଭା ବିଗୁଲ ବାଜିବା ପରେ ଜୋର ଧରିଛି କଳ୍ପନା ଜଳ୍ପନା। କେଉଁ ଦଳରୁ କିଏ ଯିବେ ରାଜ୍ୟସଭା? ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ସୁଜିତ କୁମାର ନିଜେ ମଧ୍ୟ ରାଜ୍ୟସଭା ଯିବାକୁ ରେସ୍ରେ ଅଛନ୍ତି। ଏହାସହ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିପାରେ। ସେହିପରି ବିଜେଡିରୁ ଚର୍ଚ୍ଚା ଭିତରେ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର, ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପୂର୍ବତନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏପଟେ ପିସିସି ସଭାପତି ଭକ୍ତ ଦାସ ସଂଖ୍ୟା ନଥାଇ ମଧ୍ୟ ପ୍ରାର୍ଥୀ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରାଜନୀତିକ ଲୋକ ହେବା ଦରକାର, ଉଚିତ, ନିହାତି। ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ତ୍ୟାଗ ଅଛି, ଆଗରୁ ଖଟିଛନ୍ତି, ପରିଶ୍ରମ କରିଛନ୍ତି, ସେଇଟା ଗୋଟେ ଏଲ୍ଡରଲି ହାଉସ୍ ଯେଉଁଟା କହନ୍ତି ବୟସ୍କ ଲୋକମାନଙ୍କର ସେଇଟା, ତେଣୁ ସେଠି ବୟସ୍କ ଲୋକ ଜଣେ ଗଲେ ଭଲ।
ଦଳ ପାଇଁ ଯିଏ ସମର୍ପିତ କାମ କରିଛନ୍ତି।
ନିହାତି।
ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତଥା ଆମର ଯେଉଁ ନେତୃବର୍ଗମାନେ ଅଛନ୍ତି, ଯେଉଁ ନିଷ୍ପତ୍ତି ନେବେ ସେଇ ଅନୁଯାୟୀ ଆମେ ସାଧାରଣ କର୍ମୀ ହିସାବରେ, ଆମେ ସାଧାରଣ ବିଧାୟକ ହିସାବରେ ସମସ୍ତ ବିଧାୟକ ସେ କଥାକୁ ମାନିବାକୁ ବାଧ୍ୟ।
ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିକି କେନ୍ଦ୍ର ଯାହା ନିଷ୍ପତ୍ତି କରିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଆଜି ତ ଘୋଷଣା ହେଲା, ନୋଟିଫିକେସନ୍ ହେଲା, ଚର୍ଚ୍ଚା ଆଲୋଚନା ୟା ପରେ ହେବ।
ରାଜ୍ୟସଭା ୪ ସିଟ୍ ଭିତରୁ ବିଜେପି ହାତକୁ ଯିବ ୨ଟି ସିଟ୍, ବିଜେଡିକୁ ଗୋଟିଏ। କିନ୍ତୁ ଚତୁର୍ଥ ଆସନ ପାଇଁ କିଏ ପ୍ରାର୍ଥୀ ହେବେ, ତାହାରି ଭିତରେ ଶିଳ୍ପପତି ଦିଲୀପ ରାୟଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଚତୁର୍ଥ ଆସନ ଲାଗି କିଏ ପ୍ରାର୍ଥୀ ଦେବ ଏବଂ କିଏ କାହାକୁ ସମର୍ଥନ କରିବେ, ତାହା ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ର ପ୍ରଦୀପଙ୍କ ସହିତ ନବକିଶୋର ସାହୁ, ସରୋଜ ମଲ୍ଲିକ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।